ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ର ଟପ୍ରେ ମୁଁ ପଦ୍ମ ଫୁଲର ସବୁ ମଞ୍ଜି ପକାଇ ଦେଇଥିଲି, ଗଛ ଉଠିଗଲାଣି। ଗଛରେ ତ ଏପର୍ଯ୍ୟନ୍ତ ଫୁଲ ଆସିନାହିଁ। ମୁଁ ଫୁଲ ଆସିଲେ ଆପଣଙ୍କ ପାଖରେ ଅପଡ଼େଟ୍ ସେୟାର କରିଦେବି। ଆଜିର ଭିଡ଼ିଓରେ ପଦ୍ମ ଫୁଲର ମଞ୍ଜିକୁ କିପରି ଲଗାଇବା, ଏହାର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡ଼େନ୍ ରିଲେଟେଡ଼୍, ନେଚର୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଏ ପଦ୍ମ ଫୁଲର ମଞ୍ଜି କିପରି ପାଇପାରିବେ? ଆପଣ ନର୍ସରୀରୁ ବି ପାଇପାରିବେ, ତାକୁ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ। ଆଉ ଯେଉଁଠି ପଦ୍ମ ପୋଖରୀ ଅଛି, ପଦ୍ମ ଫୁଲ ଶୁଖିଗଲା ପରେ ତା'ର ମଞ୍ଜି ବାହାରିଥାଏ, ସେଇଠୁ ବି ଆପଣ ଆଣିକି ଲଗାଇ ପାରିବେ। ଏଇ ପଦ୍ମ ଫୁଲର ମଞ୍ଜି ମୋତେ ଫ୍ରିରେ ମିଳିଯାଇଥିଲା, କାହିଁକିନା ମୁଁ ଜଣକୁ କହିଥିଲି ଗୋଟେ ପୋଖରୀରେ ପଦ୍ମ ଫୁଲ ବହୁତ ଫୁଟୁଛି, ସେଇଠୁ ମୋତେ ଆଣିଦେବା ପାଇଁ ତାଙ୍କୁ କହିଥିଲି, ତ ସେଇଠୁ ମୋତେ ଆଣିଦେଇଥିଲେ। ମୁଁ ଏହାକୁ ଅନଲାଇନ୍ରେ ମଗାଇବା ପାଇଁ ଭାବୁଥିଲି, କିନ୍ତୁ ମୋତେ ଫ୍ରିରେ ମିଳିଗଲା। ଅନଲାଇନ୍ରେ ଏହାର ବହୁତ ସାରା ଭେରାଇଟି ଆପଣ ପାଇପାରିବେ, ହାଇବ୍ରିଡ଼୍ ଭେରାଇଟି ସବୁ ମିଳୁଛି ଆଉ ବହୁତ ସାରା କଲର୍ର ଆପଣ ପାଇପାରିବେ। ଏହାକୁ ଯେତେବେଳେ ଲଗାଇବେ, ପ୍ରଥମେ କ'ଣ କରିବେ ନା, ତା'ର ଦୁଇ ସାଇଡ଼୍କୁ ଟିକେ ସିମେଣ୍ଟ ହେଉ କିମ୍ବା ପଥରରେ ଆପଣ ଟିକେ ଘଷିଦେବେ। ଘଷି ଦେଇକି ତାପରେ ଏହାକୁ ପାଣିରେ ପକାଇଦେବେ। ଗୋଟେ କାଚ ଗ୍ଲାସ୍ ନେବେ, କାଚ ଗ୍ଲାସ୍ରେ ଏମିତି ପକାଇଦେବେ। ଏଇଟା ମୁଁ କାଚ ଗ୍ଲାସ୍ରେ ପକାଇଥିଲି। ପାଣିରେ ପକାଇବାର 3 ଦିନ ପରେ ଗଜା ଟିକେ ଟିକେ ଆରମ୍ଭ ହୋଇଯାଇଥିଲା। କାଚ ଗ୍ଲାସ୍ର ପାଣିକୁ ସବୁଦିନ ଚେଞ୍ଜ କରିବାକୁ ପଡ଼ିଥାଏ, କାହିଁକିନା ତା'ର ଉପର ଭାଗରେ ସବୁ ମଇଳା ଗୁଡ଼ାକ ଜମି ଯାଇଥାଏ। ସେଇ ମଇଳା ଗୁଡ଼ାକ ସବୁଦିନ ବାହାର କରିବାକୁ ପଡ଼ିବ। କାଚ ଗ୍ଲାସ୍ ଏଥିପାଇଁ ନିଆହେଇଛି, କାଚ ଗ୍ଲାସ୍ରେ ବହୁତ ଭଲ ଭାବରେ ଦେଖାଯାଇଥାଏ ଗଜା। ଗୋଟେ ସପ୍ତାହ ପରେ ଦେଖନ୍ତୁ କେତେ ସାରା ଗଜା ବାହାରି ପଡ଼ିଛି। ଏହାର ଉପର ଭାଗରେ ଦେଖନ୍ତୁ ସବୁ ମଇଳା ଗୁଡ଼ାକ ଜମିକି ରହିଛି। ଏଇ ମଇଳାକୁ ସବୁଦିନ ବାହାର କରିବାକୁ ପଡ଼ିଥାଏ। ପାଣି ଚେଞ୍ଜ କରିଦେଲେ ମଇଳା ଗୁଡ଼ାକ ସବୁ ଆପେ ଆପେ ବାହାରି ଯାଇଥାଏ। 10 ଦିନ ପରେ ଏହାର ଗଜକୁ ଆମେ ଏବେ ଲଗାଇବା। ଗଜକୁ ଲଗାଇବା ପାଇଁ ଏଇଟା ମୁଁ ପ୍ଲାଷ୍ଟିକ୍ର ଗୋଟେ ବଡ଼ ପଟ୍ ନେଇଛି। ଏଥିରେ ଏଇଟା କାଦୁଅ ଭର୍ତ୍ତି କରିଦେବା। ଏଇଟା ମୁଁ ପୋଖରୀରୁ କାଦୁଅ ନେଇକି ଆସିଛି। କାଦୁଅ ପୁରା ଅଧା ଭର୍ତ୍ତି କରିଦେବା। ତା ଉପରେ ଏଇଟା ଗୋବର ଖତ ସବୁ ଦେଇଛି। ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସବୁବେଳେ ଚିକଣ ମାଟି ହିଁ ନେବେ ଆଉ ଏଥିରେ ଜମାରୁ ବି ବାଲି ମିକ୍ସ କରିବେ ନାହିଁ। ଚିକଣ ମାଟିକୁ ପୁରା ଅଧାରୁ ଅଧିକ ଭର୍ତ୍ତି କରିଦେବା, ଟିକିଏ ଉପରକୁ ଛାଡ଼ିଦେବା। ତା ଉପରେ ପାଣି ଭର୍ତ୍ତି କରିଦେଇକି ଆମେ ଏବେ ଏଇ ଗଜା ଗୁଡ଼ାକ ପୋତିଦେବା ଏଇ ମାଟିରେ। ଯେମିତି ଧାନ କ୍ଷେତରେ ଧାନ ଲଗାଯାଏ, ଠିକ୍ ସେହିପରି ଏହାକୁ ଆମେ ଲଗାଇଦେବା। କାଦୁଅ ଉପରେ ବି ବେଶୀ ପାଣି ଦରକାର ନାହିଁ, ଅଳ୍ପ ଟିକେ ପାଣି ଦେଇକି ଗଛ ଯେତେବେଳେ ବଢ଼ିବା ଆରମ୍ଭ ହେବ, ସେ ଟାଇମ୍ରେ ଅଧିକ ପାଣି ଦେବା। ଏବେ ଅଳ୍ପ ପାଣି ଦେଲେ ବି ଚଳିବ। ଏହାକୁ ଖୋଲା ଜାଗାରେ ରଖିବା, ଯେମିତି ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ୁଥିବ। ଏଇ ଗଛରେ 7-8 ଘଣ୍ଟାର ସୂର୍ଯ୍ୟକିରଣ ନିହାତି ଭାବରେ ପଡ଼ିବା ଦରକାର। ଆପଣ ଛୋଟ ପଟ୍ରେ ବି ଲଗେଇ ପାରିବେ, କିନ୍ତୁ ବଡ଼ ପଟ୍ରେ ଲଗେଇଲେ ଗଛରେ ଆପଣ ବଡ଼ ସାଇଜ୍ର ଫୁଲ ପାଇପାରିବେ। ସେଥିପାଇଁ ମୁଁ ବହୁତ ବଡ଼ ପଟ୍ ଗୋଟେ ନେଇଛି। ଆଉ ଆପଣ ଯଦି ଭିତରେ ଭଲ ଭାବରେ କାଦୁଅ ଦେବେ ନାହିଁ, ଖତ ଦେବେ ନାହିଁ, ଗଛରେ ଭଲ ଫୁଲ ଆସିବ ନାହିଁ।
ସେଥିପାଇଁ ମୁଁ ପୋଖରୀରୁ କାଦୁଅ ନେଇକି ଆସିଥିଲି। ପାଖାପାଖି ଏଥିରେ 2 ବାଲ୍ଟି ମୁଁ କାଦୁଅ ଦେଇଥିବି। ତାପରେ ଖତ ଦେଇଛି, ଗୋବର ଖତ ଦେଇଛି। ଆପଣ ଏଇ ଗଛକୁ ପଦ୍ମ ମଞ୍ଜିରୁ ଲଗାଇ ପାରିବେ, ପଦ୍ମ କନ୍ଦାରୁ ମଧ୍ୟ ଆପଣ ଏହାକୁ ଲଗାଇ ପାରିବେ। ପଦ୍ମ ମଞ୍ଜି ଲଗାଇବାର କିଛି ଦିନ ପରେ ଦେଖନ୍ତୁ, ସବୁ ପତ୍ର ଗୁଡ଼ାକ ଆସିଯାଇଛି ଗଛରେ। ଏବେ ତ ଫୁଲ ଆସିନାହିଁ, କେବଳ ଗଛରେ ପତ୍ର ଆସିଗଲାଣି। ଏହାକୁ ଆପଣ ଯଦି ଖୋଲା ଜାଗାରେ ରଖିବେ, ଫୁଲ୍ ସନଲାଇଟ୍ରେ ରଖିବେ, ତାହେଲେ ଗଛରେ ଭଲ ଫୁଲ ପାଇପାରିବେ। ଏଇଟା ମୁଁ ଖୋଲା ଜାଗାରେ ଗୋଟେ ରଖିଛି। ଏପର୍ଯ୍ୟନ୍ତ ଗଛରେ ତ ଫୁଲ ଆସିନାହିଁ, ଗୋଟେ ମାସ ହୋଇଗଲାଣି। ଗଛରେ ଯେବେ ଫୁଲ ଆସିବ, ମୁଁ ଆପଣଙ୍କ ପାଖରେ ନିଶ୍ଚୟ ସେୟାର କରିବି। ଏହି ପଟ୍ର ପାଣିକୁ ଆପଣ 2-3 ଦିନରେ ଥରେ ଚେଞ୍ଜ କରିଦେବେ। ଯଦି ଆପଣ ଚେଞ୍ଜ ନ କରିବେ, ଗଛର ପତ୍ର ଗୁଡ଼ାକ ପଚିକି ପାଣିରେ ଜମା ହେଇକି ରହିବ ଆଉ ଗଛ ମୂଳରେ ସବୁ ମଶା ଗୁଡ଼ାକ ଅଣ୍ଡା ଦେଇଦେବେ। ଗଛ ଗୁଡ଼ାକର ପତ୍ର ପଚିଗଲେ ଗଛ ଆଉ ଭଲ ଭାବରେ ବଢ଼ିପାରିବ ନାହିଁ। ତେଣୁକରି ଏ ପାଣି ଗୁଡ଼ାକ ସବୁବେଳେ ଚେଞ୍ଜ କରିଦେଉଥିବେ। ଆଉ ଗୋଟେ ପଏଣ୍ଟ, ଏହାକୁ ଡ୍ରେନେଜ୍ ହୋଲ୍ ଥିବା ପଟ୍ରେ ଜମାରୁ ବି ଲଗାଇବେ ନାହିଁ। ବିନା ଡ୍ରେନେଜ୍ ହୋଲ୍ ପଟ୍ରେ ହିଁ ଏହାକୁ ଲଗାଇବେ। ଦେଖନ୍ତୁ, ସବୁ ପାଣି ବାହାରିଗଲା। ଏବେ ଏଥିରେ ଆମେ ପାଣି ଭର୍ତ୍ତି କରିଦେବା, ନୂଆ ପାଣି। ଗୋଟେ ମଗ୍ ସାହାଯ୍ୟରେ ଆପଣ ଏଥିରେ ଧୀରେ ଧୀରେ ପାଣି ଭର୍ତ୍ତି କରିଦେବେ। ଜୋରରେ ଯଦି ଆପଣ ପାଣି ଭର୍ତ୍ତି କରିଦେବେ, କ'ଣ ହେବ ନା ଗଛର ମୂଳ କନ୍ଦା ଗୁଡ଼ାକ ସବୁ ଖୋଳି ହେଇଯିବ। ଗଛରେ ଯେତିକି ହଳଦିଆ ପତ୍ର ଦେଖାଯାଉଛି, ପଚା ପତ୍ର ଦେଖାଯାଉଛି, ସେସବୁ କାଟିକି ମଝିରେ ମଝିରେ ବାହାର କରିଦେଉଥିବେ। ସେଗୁଡ଼ାକ ରହିଲେ ଗୋଟେ ପତ୍ରରୁ ଆଉ ଗୋଟେ ପତ୍ରକୁ ସ୍ପ୍ରେଡ଼ ହୋଇଯିବ, ସେଥିପାଇଁ ସେଇ ପତ୍ର ଗୁଡ଼ାକ କାଟିକି ବାହାର କରିଦେବେ। ଆପଣ ଯଦି କନ୍ଦାରୁ ଗଛ ଲଗାଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣ ଫୁଲ ପାଇପାରିବେ। ଟିକେ ବଡ଼ ସାଇଜ୍ର କନ୍ଦା ଯଦି ଆପଣ ଲଗାଇବେ, ତାହେଲେ ବହୁତ ଜଲ୍ଦି ଆପଣ ଫୁଲ ପାଇପାରିବେ। ଏଇଟା ମୁଁ ସିଡ଼୍ସରୁ ଯେହେତୁ ଏହାକୁ ଗ୍ରୋ କରୁଛି, ଫୁଲ ଆସିବାରେ ବହୁତ ଲେଟ୍ ହେବ। ଭଲ ଫୁଲ ପାଇବା ପାଇଁ ଆପଣ ଗଛ ମୂଳରେ ଗୋବର ଖତ ଦେଇପାରିବେ, ଶୁଖିଲା ଗୋବର ଖତ ଦେଇପାରିବେ, କିନ୍ତୁ ଗୋଟେ ବର୍ଷ ପୁରୁଣା ଗୋବର ଖତ ହେବା ଦରକାର। ଯଦି ବେଶୀ ଖତ ଦେଇଥିବେ, ତାହେଲେ ଏହାର ଗଛର ପତ୍ର ଗୁଡ଼ାକ ନଷ୍ଟ ହୋଇଯିବ। ସେଥିପାଇଁ ମଝିରେ ମଝିରେ ଅଳ୍ପ ଖତ ଏଥିରେ ଦେଉଥିବେ। କେମିକାଲ ଫର୍ଟିଲାଇଜରରେ ଆପଣ ଏଥିରେ DAP ଦେଇପାରିବେ। ଆପଣଙ୍କ ପାଖରେ ଯଦି ଅର୍ଗାନିକ୍ ଫର୍ଟିଲାଇଜର ଅଛି, କେମିକାଲ ଫର୍ଟିଲାଇଜର ଜମାରୁ ବି ଦିଅନ୍ତୁ ନାହିଁ। ଗଛଟା ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଗଲାଣି। ଫୁଲ କେବେ ଆସୁଛି ଦେଖିବାକୁ ପଡ଼ିବ। ମୁଁ ଫୁଲ ଆସିଲେ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।